ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବର ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ହାତ ଯୋଡ଼ି ତାଙ୍କୁ ଟିକେ ଚିନ୍ତା କରିବା। ସେଇ କରୁଣାମୟ, ଯାହାଙ୍କର ଆଖିରେ କରୁଣାର ବର୍ଷା ହୁଏ, ଟିକିଏ କରୁଣାର ବାରିଧାରା ପାଇବା ପାଇଁ ମନ କେମିତି ଆଉଟୁ ପାଉଟୁ ହେଉଥାଏ, ଆକୁଳ ହେଉଥାଏ। ହେ ପରମେଶ୍ୱର, ତୁମକୁ ନମସ୍କାର। ହେ ସମର୍ଥ ସଦ୍ଗୁରୁ, ତୁମକୁ ନମସ୍କାର। ହେ ଜଗନ୍ନାଥ, ତୁମକୁ ନମସ୍କାର। ଏହି ଭାବରେ ଆମେ ଟିକିଏ ଭାବିଦେଲେ ଆମ ମନ ଭିତରେ ଯେଉଁ ଚିତ୍ର ପ୍ରତିଫଳିତ ହେବ, ସେଇ ଚିତ୍ର ଆମକୁ ନିଶ୍ଚିତ ଭାବରେ ଶାନ୍ତ କରିଦେବ। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଦୈବୀ ଶକ୍ତିର ପ୍ରାପ୍ତି ହେଲେ ଗର୍ବ ଜାଗଇ ବେଳେ ବେଳେ, ଅଯଥା ଶକ୍ତି ଜାଗେ ତାଠାରେ। ଇଚ୍ଛା ମାତ୍ରକେ ସୃଷ୍ଟି କରି ମହାସିଦ୍ଧି କରି ପ୍ରୟୋଗ। ଶ୍ରୀ ବିଶ୍ୱାମିତ୍ର ମହାଭାଗ ନରପିଣ୍ଡ କଲେ ଉତ୍ପନ୍ନ ତ୍ରିଶଙ୍କୁ ଭକ୍ତର କାରଣ। ଭକତ ରସ ତିହି ଭକ୍ତି, ଭକ୍ତିରୁ ମହା ଇଚ୍ଛା ଶକ୍ତି। ପ୍ରଭୁଙ୍କୁ ଯେ ଧରଇ ପ୍ରାଣୀ, ପ୍ରଭୁ ଇଚ୍ଛାକୁ ସେ ମାନେ।
ଭାଗବତାମୃତ କେତେ ମନକୁ ଖୁସି ଦେଇଥିବ। ଟିକିଏ ଖୁସି ପାଇବା ପାଇଁ ଆମେ କେତେ ଚେଷ୍ଟା କରୁ, ହେଲେ ଭଲ ଶବ୍ଦ କିଛି ଶୁଣିଦେଲେ ମନ ଭିତରେ ଯେଉଁ ଖୁସି ହୁଏ ସିଏ ତ ଚିରନ୍ତନ ଖୁସି, ଅମଳିନ ଖୁସି। ଗୋଟିଏ ଗୋଟିଏ ପଦ କଥା ଭିତରେ କେତେ କ'ଣ ଲୁଚିକି ଥାଏ, ସିଏ ପାଲଟିଯାଏ ଯେମିତି ଗୋଟିଏ ସିନ୍ଧୁକ। ଯେଉଁ ପଟରୁ ଦେଖିଲେ ସେ କଥା କେମିତି ଆମକୁ ଅମୃତମୟ ଦିଶେ, ଆମ ପାଇଁ ସାଇତା ଥିଲା ପରି ଦିଶେ। ମନ ଯେତେବେଳେ ଭାରି ଥାଏ ସେତେବେଳେ କେଉଁ କଥା ମନରେ ନିଆଁ ଲାଗାଏ ତ ଆଉ କେଉଁ କଥା ବର୍ଷା ହେଇ ମନକୁ ପୁରା ଆର୍ଦ୍ର କରିଦିଏ, ଶୀତଳ କରିଦିଏ। ଶ୍ରୀ ସାଇ ସଚ୍ଚରିତ।
ସହଯାତ୍ରୀମାନେ କହିଲେ, ତୁମେ ଏତେ ବାଟ ବୃଥାରେ କାହିଁକି ଆସିଲ? କେବଳ ପତାକା ଦେଖି ତୁମେ ଏତେ ଉଦ୍ବିଗ୍ନ ହୋଇଉଠିଲେ। ଯଦି ତୁମେ ଶିରିଡ଼ିରେ ରଥ, ପାଲଙ୍କି, ଘୋଡ଼ା ଏବଂ ଅନ୍ୟ ଆଡ଼ମ୍ବରପୂର୍ଣ୍ଣ ସାମଗ୍ରୀ ଗୁଡ଼ିକ ଦେଖିବ, ତେବେ ତୁମର ଦଶା କ'ଣ ନ ହେବ? ଏହା ଶୁଣି ସ୍ୱାମୀ ଅଧିକ ଉତ୍ତେଜିତ ହୋଇଉଠିଲେ ଏବଂ କହିଲେ, ମୁଁ ମୋର ଜୀବନ କାଳରେ ଅନେକ ସାଧୁ ସନ୍ଥମାନଙ୍କର ଦର୍ଶନ କରିଛି, କିନ୍ତୁ ଏ ପ୍ରକାରର ସନ୍ଥ ବିରଳ, ଯିଏ ଏପରି ପାର୍ଥିବ ବସ୍ତୁ ସବୁ ସଂଗ୍ରହ କରିବାରେ ସମୟ ବ୍ୟତୀତ କରନ୍ତି। ଏପରି ସନ୍ଥଙ୍କର ଦର୍ଶନ କରିବା ଅନୁଚିତ। ଏହା କହି ସେ ଫେରିବାକୁ ଲାଗିଲେ। ଅନ୍ୟ ଯାତ୍ରୀମାନେ ତାଙ୍କୁ ଅଟକାଇ କହିଲେ, ତୁମେ ଏପରି ସଂକୁଚିତ ମନୋଭାବ ତ୍ୟାଗ କର। ମସଜିଦରେ ଥିବା ସନ୍ଥ ଜଣକ ଏସବୁ ବାହ୍ୟ ଚାକଚକ୍ୟ ବା ନିଜର ଯଶ କୀର୍ତ୍ତି ବିଷୟରେ କଦାପି ଆସକ୍ତ ନୁହନ୍ତି। ତାଙ୍କର ଭକ୍ତମାନେ ପ୍ରେମ ଓ ଭକ୍ତିଭାବର ସହ ତାଙ୍କୁ ଏସବୁ ଭେଟି ଦେଇଛନ୍ତି। ଶେଷରେ ସ୍ୱାମୀ ବାବାଙ୍କର ଦର୍ଶନ ପାଇଁ ଯିବାକୁ ରାଜି ହେଲେ। ମସଜିଦର ମଣ୍ଡପ ପାଖରେ ପହଞ୍ଚି ସେ ଭକ୍ତି ଭାବରେ ଗଦଗଦ ହୋଇଗଲେ। ତାଙ୍କ ଆଖିରୁ ଅବିରତ ଅଶ୍ରୁଧାରା ବହିବାକୁ ଲାଗିଲା ଏବଂ କଣ୍ଠ ରୁଦ୍ଧ ହୋଇଗଲା। ତାଙ୍କର ମନରେ ଥିବା ସମସ୍ତ ଦୂଷିତ ଚିନ୍ତାଧାରା ଦ୍ରବୀଭୂତ ହୋଇଗଲା ଏବଂ ତାଙ୍କୁ ନିଜ ଗୁରୁଙ୍କ ବଚନ ମନେ ପଡ଼ିଗଲା, ଯେଉଁଠାରେ ମନ ଅତି ପ୍ରସନ୍ନ ଏବଂ ବିମୁଗ୍ଧ ହୁଏ, ସେହି ସ୍ଥାନ ହିଁ ତୁମର ବିଶ୍ରାମର ସ୍ଥାନ ଅଟେ। ସେ ବାବାଙ୍କର ଚରଣରେ ପ୍ରଣାମ କରିବାକୁ ଚାହୁଁଥିଲେ ହେଁ, କିନ୍ତୁ ବାବାଙ୍କ ସମୀପକୁ ଆସିବା କ୍ଷଣି ବାବା ଅତି କ୍ରୋଧିତ ହୋଇ କହିଲେ, ଆମର ସବୁ ଚାକଚକ୍ୟ ଆମ ପାଖରେ ଥାଉ, ଆଉ ତୁମେ ଏଠାରୁ ଫେରିଯାଅ। ସାବଧାନ, ଆଉ ଥରେ ଏହି ମସଜିଦରେ ପାଦ ଦେବ ନାହିଁ। ମସଜିଦରେ ପତାକା ଲଗାଇ ରଖିଥିବା ସନ୍ଥର ଦର୍ଶନ କରିବା ଅନୁଚିତ। ଏହା କ'ଣ ପ୍ରକୃତ ସନ୍ଥ ହେବାର ଲକ୍ଷଣ? ଆଉ କ୍ଷଣ ହେଲେ ଏଠାରେ ରୁହ ନାହିଁ। ସ୍ୱାମୀ ବାବାଙ୍କର ସର୍ବବ୍ୟାପକତା ବିଷୟରେ ଜାଣିପାରିଲେ। ସେ ନିଜର ସ୍ୱଳ୍ପ ଜ୍ଞାନ ଏବଂ ବାବାଙ୍କର ମହାନତା ବିଷୟରେ ହୃଦୟଙ୍ଗମ କଲେ। ସେ ଦେଖିଲେ ବାବା ନିଜ ଭକ୍ତମାନଙ୍କ ମଧ୍ୟରୁ କାହାକୁ କୋଳାଗ୍ରତ କରୁଛନ୍ତି, କାହାକୁ ଆଶୀର୍ବାଦ ଦେଉଛନ୍ତି, କାହାକୁ ସାନ୍ତ୍ୱନା ଦେଉଛନ୍ତି, କାହାକୁ ଦୟାର୍ଦ୍ର ନୟନରେ ଦେଖୁଛନ୍ତି, କାହା ସହିତ ହସି ହସି କଥା କହୁଛନ୍ତି ଏବଂ କାହାକୁ ଉଦିପ୍ରସାଦ ଦେଉଛନ୍ତି। ତାଙ୍କ ପ୍ରତି ବାବାଙ୍କର କଠୋର ବ୍ୟବହାର ତାଙ୍କ ମନରେ ଥିବା ଶଙ୍କାକୁଳ ବିଚାର ପ୍ରତିଧ୍ୱନି ମାତ୍ର ବୋଲି ସେ ବୁଝିପାରିଲେ। ବାବାଙ୍କର ଭର୍ତ୍ସନା ପ୍ରକୃତରେ ତାଙ୍କ ପାଇଁ ଆଶୀର୍ବାଦ ସ୍ୱରୂପ ଥିଲା। କହିବା ବାହୁଲ୍ୟ ଯେ ପରବର୍ତ୍ତୀ କାଳରେ ସେ ବାବାଙ୍କର ଶରଣାଗତ ହୋଇ ଜଣେ ପରମ ଭକ୍ତ ହୋଇଗଲେ। ନାନା ସାହେବ ଚନ୍ଦୋରକର। ଶେଷରେ ନାନା ସାହେବ ଚନ୍ଦୋରକରଙ୍କ କଥାଟି ଲେଖି ହେମାଡ ପନ୍ତ ଏହି ଅଧ୍ୟାୟଟି ସମାପ୍ତ କରିଛନ୍ତି। ଥରେ ନାନା ସାହେବ ମହାଲସାପତି ଅନ୍ୟାନ୍ୟ ଲୋକଙ୍କ ସହ ମସଜିଦରେ ବସିଥିବା ବେଳେ ବିଜାପୁରରୁ ଏକ ସମ୍ଭ୍ରାନ୍ତ ମୁସଲମାନ ପରିବାରର ବାବାଙ୍କ ଦର୍ଶନ ପାଇଁ ମସଜିଦକୁ ଆସିଲେ। ମହିଳାମାନେ ବୁର୍ଖା ପିନ୍ଧିଥିବାର ଦେଖି ନାନା ସାହେବ ସେଠାରୁ ବାହାରକୁ ଯିବା ପାଇଁ ଚାହୁଁଥିଲେ, କିନ୍ତୁ ବାବା ତାଙ୍କୁ ବାରଣ କଲେ। ସ୍ତ୍ରୀ ଲୋକମାନେ ଆଗକୁ ଆସି ବାବାଙ୍କ ଦର୍ଶନ କଲେ। ସେମାନଙ୍କ ମଧ୍ୟରୁ ଜଣେ ମହିଳା ମୁହଁରୁ ଓଢ଼ଣା ଟେକି ବାବାଙ୍କ ଦର୍ଶନ କଲେ ଏବଂ ପ୍ରଣାମ କରିସାରି ପୁଣି ଓଢ଼ଣା ଦ୍ୱାରା ମୁହଁକୁ ଘୋଡ଼ାଇ ଦେଲେ।
ନାନା ସାହେବ ତାଙ୍କର ସୌନ୍ଦର୍ଯ୍ୟ ଦେଖି ଆକର୍ଷିତ ହୋଇଗଲେ ଏବଂ ପୁଣି ଥରେ ସେହି ସୌନ୍ଦର୍ଯ୍ୟ ଦେଖିବା ପାଇଁ ଲାଳାୟିତ ହୋଇ ଉଠିଲେ। ମୁସଲମାନ ପରିବାର ଚାଲିଯିବା ପରେ ବାବା ନାନାଙ୍କୁ କହିଲେ, ନାନା, ତୁମେ ବୃଥାରେ ଅଧୀର ହେଉଛ। ଇନ୍ଦ୍ରିୟମାନଙ୍କୁ ତାଙ୍କ କାମ କରିବାକୁ ଦିଅ। ଆମେ ସେମାନଙ୍କ କାର୍ଯ୍ୟରେ ବାଧା ଦେବା ଉଚିତ ନୁହେଁ। ଭଗବାନ ଏହି ସୁନ୍ଦର ସୃଷ୍ଟିର ନିର୍ମାଣକର୍ତ୍ତା। ଏଣୁ ଏହି ସୃଷ୍ଟିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଆମର କର୍ତ୍ତବ୍ୟ। ମନ ଧୀରେ ଧୀରେ ସ୍ଥିର ହୋଇଥାଏ। ଆମ ପାଇଁ ମୁଖ୍ୟ ଦ୍ୱାର ଖୋଲା ଥିବା ବେଳେ ଆମେ ପଛପଟ ଦ୍ୱାର ଦେଇ କାହିଁକି ପ୍ରବେଶ କରିବା? ଥରେ ଚିତ୍ତ ଶୁଦ୍ଧ ହୋଇଗଲେ ଆଉ କୌଣସି କଷ୍ଟର ଅନୁଭବ ହୁଏ ନାହିଁ। ଆମ ମନରେ କୁବିଚାର ନଥିଲେ ଆମେ ଭୟଭୀତ ହେବା କାହିଁକି? ଚକ୍ଷୁକୁ ତାହାର କାମ କରିବାକୁ ଦିଅ। ସେଥିପାଇଁ ତୁମେ ଲଜ୍ଜିତ ବା ବିଚଳିତ ହେବାର ଉଚିତ ନୁହେଁ। ସେ ସମୟରେ ଶ୍ୟାମା ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ସେ ବାବାଙ୍କର ଉକ୍ତିର ମର୍ମ ବୁଝିପାରିଲେ ନାହିଁ। ମସଜିଦକୁ ଫେରିବା ସମୟରେ ସେ ନାନାଙ୍କୁ ଏ ବିଷୟରେ ପଚାରିଲେ। ଉତ୍ତର ସ୍ୱରୂପ ମହିଳାଙ୍କ ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ପୁଣି ତାହାକୁ ଦେଖିବା ପାଇଁ ବିଚଳିତ ହେବା ଏବଂ ବାବା ଏ ବିଷୟରେ ଜାଣିପାରି ତାଙ୍କୁ ଉପଯୁକ୍ତ ଉପଦେଶ ଦେବା ବିଷୟରେ ନାନା ବର୍ଣ୍ଣନା କଲେ। ଏହାପରେ ନାନା କହିଲେ, ମନ ସର୍ବଦା ଚଳଚଞ୍ଚଳ, କିନ୍ତୁ ଏହି ଚଳଚଞ୍ଚଳ ମନକୁ ଉଚ୍ଛୃଙ୍ଖଳ ହେବାକୁ ନ ଦେବା ଉଚିତ। ଇନ୍ଦ୍ରିୟ ଚଞ୍ଚଳ ହୋଇଗଲେ ମଧ୍ୟ ଆମକୁ ନିଜ ମନ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖିବା ଉଚିତ ଏବଂ ମନକୁ ଅଶାନ୍ତ କରିବା ଅନୁଚିତ।
ଭକ୍ତିରେ ଆର୍ଦ୍ର ହେଇଥିବା ମନ ସେ ସବୁ କଥାକୁ ଅଲଗା ପ୍ରକାରେ ଚିନ୍ତା କରେ। ଯିଏ ନିଜେ ସ୍ଥିର ହେଇ ତାଙ୍କ ପାଖରେ ମନ ଲଗେଇ ପାରେ, ସିଧାସଳଖ ସାଇ ତାଙ୍କ ସାଙ୍ଗରେ କଥା ହୁଅନ୍ତି। ଇଏ ଅନେକ ଲୋକଙ୍କର ଅନୁଭବର କଥା। ସେଥିପାଇଁ କୌଣସି ମାଧ୍ୟମର ଦରକାର ପଡ଼େ ନାହିଁ। ହେଲେ ଆମେ ସ୍ଥିର ହେଇପାରିଲେ ସିନା, ମନକୁ ତାଙ୍କ ପାଖରେ ଲଗେଇ ପାରିଲେ ସିନା, ତାଙ୍କର ଛବିକୁ ଦେଖିଲା ବେଳେ ଆମେ କେବଳ ତାଙ୍କୁ ହିଁ ଚିନ୍ତା କରିପାରିଲେ ସିନା। ମନ ତ ସ୍ଥିର, ଟିକିଏ ସ୍ଥିର ହେଇପାରିଲେ, ଟିକିଏ ଧୈର୍ଯ୍ୟ ଧରି ମନକୁ ଶାନ୍ତ କଲେ ତାଙ୍କର ଶ୍ରଦ୍ଧାର ହାତ ନିଶ୍ଚୟ ମଥା ପାଖକୁ ନଇଁ ଆସିବ। ନଦୀଟିଏ ଝରଣାଟିଏ ଝରିଲା ପରେ ଗୀତ ଝରିଯାଏ, କେତେ କାହାକୁ ତୃପ୍ତ କରେ। ମନ ଭିତରେ ଏକ ସମ୍ବେଦନା ଜାଗ୍ରତ ହୁଏ। ଗୀତ ଲେଖିଥିବା, ଗୀତ ଗାଉଥିବା, ଗାଇବା ସାଙ୍ଗରେ ତାଳ ଦେଉଥିବା, ଶୁଣୁଥିବା ସମସ୍ତେ କେମିତି ଗୋଟିଏ ଅସୂତ୍ର ସୂତ୍ରରେ ବନ୍ଧା ହେଇଯାଆନ୍ତି। ଶ୍ରୀ ସାଇ ଭଜନ।
ଆଖିର ଲୁହକୁ ସାଇ କାହିଁକି ଦେଖି ପାରୁନ, ଆଖିର
କାହାକୁ ସାହାଯ୍ୟ ନ କରିପାରିଲେ ନାହିଁ, ଭଲ କାମଟିଏ କରୁଥିବା ମଣିଷକୁ ଅନ୍ତରାୟ ହେବା ନିଶ୍ଚିତ ଭାବରେ ଭଲ କଥା ନୁହେଁ। ଆମେ କ'ଣ ନିଜକୁ ଅଟକେଇ ପାରିବାନି? ଯଦି ପାରିବା ତ ସାହାଯ୍ୟ କରିବା। ଭାସି ଯାଉଥିବା ନାଆକୁ ଟିକେ ଆହୁଲେଇ ଦେଲେ ପାଣି ସେ ଆଗକୁ ବଢ଼ିବ, ହେଲେ ବାଧା ଦେଲେ ଆମକୁ ଲାଗିବ ଆମେ କିଛି କରୁଥାଏ, ତୃପ୍ତ ହେଉଥାଏ ଗୋଟିଏ ବିଯୁକ୍ତାତ୍ମକ ସୁଖରେ, ହେଲେ ହୁଏତ ଆଗକୁ ବଢ଼ୁଥିବା ପାଦ ସିଏ ଅଟକିବ ନାହିଁ। ତା ଉପରେ ପରା ଆଶୀର୍ବାଦ ଅଛି। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ସାର୍।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।